ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପ୍ରଦାନ ଦାବିରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସମେତ ଏକା ସମୟରେ ଜିଲ୍ଲାର 10ଟି ବ୍ଲକ ଅଞ୍ଚଳରେ ଜାତୀୟ ଓ ରାଜ୍ୟ ରାଜପଥ ଅବରୋଧ କରି ଚକାଜାମ ଆନ୍ଦୋଳନ କରିବା ସହ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ 12 ଘଣ୍ଟିଆ ବନ୍ଦ କରାଯାଇଥିଲା। 5 ଦଫା ଦାବି ନେଇ ବିଭିନ୍ନ ଚାଷୀ ସଂଗଠନ ରାଜ୍ୟ ଓ କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରିବା ସହ ବରଗଡ଼ରେ 2 ଘଣ୍ଟିଆ ରେଳରୋକ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ରେଳରୋକ ଆନ୍ଦୋଳନ ବେଳେ ପୋଲିସ ଚାଷୀଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଜିଲ୍ଲାର ପଦ୍ମପୁର ଉପଖଣ୍ଡ ସୋହେଲା, ବିଜେପୁର, ଅମ୍ବାବନା, ଗେଁସ ଅଞ୍ଚଳରେ ଅଖଚକ ସରକାରୀ ଦପ୍ତରଗୁଡ଼ିକ ବନ୍ଦ ଯୋଗୁଁ ଠପ୍ ହୋଇପଡ଼ିଥିଲା ଲୋକଙ୍କ ଜୀବନଯାତ୍ରା। ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାରେ ଏକକାଳୀନ ଭାବେ ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ 10ଟି ବ୍ଲକରେ ନିଜର ଶକ୍ତି ପ୍ରଦର୍ଶନ ଦେଖାଇଛନ୍ତି ଚାଷୀ ସଂଗଠନ।
ରାଜବୁଡ଼ା ସମର କୃଷକ ସଂଗଠନ ଜିନ୍ଦାବାଦ।
ଆପଣ ପରିଚୟ?
ମୋ ନାଁ ବୀରେନ୍ଦ୍ର କୁମାର ପ୍ରଧାନ, ରାଜବୁଡ଼ା ସମର କୃଷକ ସଂଗଠନ ଗାଇସିଲେଟ ବ୍ଲକର ଆବାହକ। ଆଜି ଆମେ 18/7/2022 ଯେନ୍ ଆନ୍ଦୋଳନଟେ ଡାକରା ଦେଇଛୁ ଆର୍ ଯେନ୍ ବନ୍ଦ ପାଳନ କରୁଛୁ, ଦୀର୍ଘ ଗୋଟେ ବର୍ଷ ହେଲାନ ଆମକୁ ଇନ୍ସୁରାନ୍ସ କମ୍ପାନୀ ବାଲା ଆମର ଇନ୍ସୁରାନ୍ସ ଦେବାର କଥା, ଆଜ ଦିନ ତକ ଇନ୍ସୁରାନ୍ସ ଦେବାର। ସବୁ ମହଲରେ ଆମେ ଆଲୋଚନା କରିକିରି ବିଫଳ ହେଲୁ। ଲାଷ୍ଟକେ ଆମେ ଆନ୍ଦୋଳନ କଲେନି ଆମର ଇନ୍ସୁରାନ୍ସ ମିଲବା ବୋଲିକିରି ଆମେ ଆଜକା ଭାବିକରି ଆମେ ବରଗଡ଼ ଜିଲ୍ଲା ସାରା ଆମେ ଆନ୍ଦୋଳନରେ ସାମିଲ ହେଇଛୁ ଆର୍ ସବେ ସମର୍ଥନ କରୁଛୁ। ଏଦିନ ଆମର ସବୁ ରାଜନୈତିକ ଦଳ, ଆମର ବଣିକ ସଂଘ, ଡ୍ରାଇଭର ସଂଘ, ଓକିଲ ସଂଘ ସବେ ସାମିଲ ହେଇଛନ୍। ଆମର ଇନ୍ସୁରାନ୍ସ ଯଦି ନି ମିଲବା, ଆମେ ଆଗାମୀ ଦିନକେ ଆନ୍ଦୋଳନ ଆମର ଜାରି ରହିବା। ଏତ୍କି ଆମର ରାଜବୁଡ଼ା ସମର କୃଷକ ସଂଗଠନର ମାନେ ନ୍ୟାୟ ଲାଗି ଆମେ ଆଜ ଦାବିରେ ଆନ୍ଦୋଳନରେ ସାମିଲ ହେଇଛୁ।
HDFC।
ଆରୁ ଏଇ HDFC company ଦହ ଦହ ମଡି ହେଇଛେ, ଦହ ଦହ ମଡି ହେଇଛେ ଆରୁ ଟାଲ ଟୁଲ ନୀତ କରୁଛେ ଆର୍ ଆମର ଚାଷୀମାନଙ୍କୁ ପଇସା ଦେବା ଲାଗି ଭୁଆଁ ବୁଲଉଛେ। HDFC କମ୍ପାନୀକେ ଆମର ବରଗଡ଼ ନୁ ଖେଦବା ଲାଗି ଆମେ ଯୋଜନା କରୁଛୁ। ଜବ ତକ ନି ଖେଦବେ ଆମର ସରକାର HDFC କମ୍ପାନୀକେ, ତବ ତକ ଆମର ଆନ୍ଦୋଳନ ଜାରି ରହିବା। ଆର୍ ଏଥିର୍ ଲାଗି ଆମେ ଜୀବନ ବି ଦେବୁ। ରାଜବୁଡ଼ା ସମର କୃଷକ ସଂଗଠନ ଜିନ୍ଦାବାଦ। HDFC company କଲା ତାଲିକା ଭୁକ୍ତ କରାଯାଉ, ଆମର ଦାବି। HDFC company କଲା ତାଲିକା ଭୁକ୍ତ କରାଯାଉ, ଆମର ଦାବି।